ବଦଳିଛି ସମୟ, ବଦଳୁଛି ଲୋକଙ୍କ ଜୀବନଶୈଳୀ। ସୂଚନା ଓ ପ୍ରଯୁକ୍ତି କ୍ଷେତ୍ରରେ ଅନେକ ବିକାଶ ହୋଇଛି। ଇଣ୍ଟରନେଟ୍ ଯୁଗରେ ରେଡ଼ିଓ ନେଇଛି ଡିଜିଟାଲ ରୂପ। ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ସୀମିତ ଥିଲା ରେଡ଼ିଓର ପ୍ରସାର। ଏବେ ଅତ୍ୟାଧୁନିକ ଜ୍ଞାନକୌଶଳ ତଥା ଇଣ୍ଟରନେଟ୍ ଜରିଆରେ ସବୁକିଛି ଲୋକଙ୍କ ହାତ ପାହାନ୍ତାରେ। ତଥାପି ରେଡ଼ିଓର ବିଶ୍ୱସନୀୟତା ଏବଂ ପହଞ୍ଚ ବି ରହିଛି। ଆଜି ବି ଗ୍ରାମାଞ୍ଚଳରେ ରେଡ଼ିଓ ପ୍ରତି ଲୋକଙ୍କ ଆକର୍ଷଣ କମିନାହିଁ। ରେଡ଼ିଓର ଗୁଣବତ୍ତା ଓ ଲୋକପ୍ରିୟତାକୁ ଦେଖି ପ୍ରତିବର୍ଷ ଫେବୃଆରୀ 13ରେ ପାଳନ ହେଉଛି ବିଶ୍ୱ ରେଡ଼ିଓ ଦିବସ। ଆଉ ଏମିତି ରେଡ଼ିଓକୁ ସାଇତି ରଖିଥିବା ମଣିଷଟିଏ ହେଉଛନ୍ତି କଟକ ଜିଲ୍ଲା କିଶନନଗର ଅରିଲୋ ପଞ୍ଚାୟତ ବସ୍ତପଡ଼ା ଗାଁର କାଳୀପ୍ରସାଦ ପଣ୍ଡା।
ଆମର ଗୋଟିଏ ଲୋକାଲ୍ ସେଟ୍ ଥିଲା ଆଜ୍ଞା, REC କମ୍ପାନୀର, ବାପା କିଣିଥିଲେ। ସେ ଲୋକାଲ୍ ସେଟ୍ଟିକି ମୁଁ ମିଡ଼ିୟମ୍ ସେଟ୍ କରିବା ପାଇଁ ବହୁତ ଉଦ୍ୟମ କରିଥିଲି ଏବଂ କରି ମଧ୍ୟ ଦେଇଥିଲି। ମୁଁ ସେତେବେଳେ ରେଡ଼ିଓ କାମ ପ୍ରତି ମୋର ଭାରି ଆଗ୍ରହ ବଢ଼ିଯାଇଥିଲା ଏବଂ ମୁଁ ସେଟାକୁ ଲୋକାଲ୍ ସେଟ୍ କରିଥିଲି। ଯେତେବେଳେ ବିବିଧ ଭାରତୀ ସେଥିରେ ବାଜିଲା, ମୋତେ ବହୁତ ଆଜ୍ଞା ଖୁସି ଲାଗିଲା, ଯାହା ଗୋଟେ ବିବିଧ ଭାରତୀ ବାଜିପାରୁଛି ଲୋକାଲ୍ ସେଟ୍ରେ। ସେଇ ଦିନଠୁ ମୋର ଗୋଟେ ଇଣ୍ଟରେଷ୍ଟ ବଢ଼ିଲା ରେଡ଼ିଓ ପ୍ରତି ଏବଂ ମୋର ଗୋଟେ ରେଡ଼ିଓ ସଜାଡ଼ିବା ଗୋଟେ ପେସା ମୁଁ କଲି, ଦୋକାନ ମଧ୍ୟ କଲି। ମାଟ୍ରିକ ପାଠ ପଢ଼ୁଥାଏ, ରେଡ଼ିଓ ଦୋକାନ କରୁଥାଏ। ତାପରେ ପୁରା ଆସ୍ତେ ଆସ୍ତେ ଆଜ୍ଞା ସେଇଟା ଗୋଟେ ନିଶାରେ ପରିଣତ ହେଇଗଲା। ଆଜ୍ଞା, ସବୁଠୁ ପୁରୁଣା ରେଡ଼ିଓ ଗୋଟେ ରେଡ଼ିଓଲା କମ୍ପାନୀ ରେଡ଼ିଓ, ସେଗୁଡ଼ାକ ରେଡ଼ିଓ କମ୍ୟୁନିଟି ତାକୁ କୁହାଯାଏ। ସେସବୁ ଆଜ୍ଞା ଆପଣଙ୍କ ଲାଇବ୍ରେରୀକି ଆସୁଥିଲା, ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ଆସୁଥିଲା। ସେଇଟା ମୋର ଅତି ପୁରୁଣା ରେଡ଼ିଓ ଭଲ୍ଭ ସେଟ୍, ସେଇଟା ବ୍ରିଟେନର ସେଟ୍ଟା। ସେଇଟା 1950 47 ମସିହାର ରେଡ଼ିଓ, ସେଇଟା ବହୁତ ପୁରୁଣା ରେଡ଼ିଓ। ଏବଂ ତାପରେ ପରେ Philips, Bush, Japan, Murphy, HMV ଏମିତି ଅନେକ ରେଡ଼ିଓ ମୁଁ କଲେକ୍ସନ୍ କରିଛି। ବିଶେଷ କରି ପୁରାତନ ଗୀତ ଯେଉଁଗୁଡ଼ାକ ଦେଶ ସ୍ୱାଧୀନ ପୂର୍ବ ଗୀତ ମୋ ପାଖରେ ଅଛି, ମୁଁ ତାକୁ ଶୁଣେ। ସେସବୁ ଗୀତ ଗୁଡ଼ିକ ମୋତେ ଭାରି ଭଲ ଲାଗେ, କାହିଁକିନା ସେ ଯେଉଁ ଆର୍ଟିଷ୍ଟ ସବୁ ଗାଇଥିଲେ, ସେ ଆଜିକି 50 ବର୍ଷ ହେଲା ସବୁ ମରିଗଲେଣି, କିଏ ଆଉ ନାହାନ୍ତି। ତେଣୁ ସେ ଗୀତ ଗୁଡ଼ିକ ମୁଁ ସାଇତି ରଖିଛି। ଏବଂ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, ସୀତା ବିବାହର ରେକର୍ଡ଼ ମଧ୍ୟ ମୋ ପାଖରେ ଅଛି।
କାଳୀପ୍ରସାଦଙ୍କ ଘରେ ବିଭିନ୍ନ ସମୟର ବିଭିନ୍ନ କମ୍ପାନୀ ରେଡ଼ିଓ। ଶୋଇବା ଘରଠାରୁ ଆରମ୍ଭ କରି ବୈଠକ ଘର ପର୍ଯ୍ୟନ୍ତ ଖାଲି ସ୍ଥାନ ପାଇଛି ରେଡ଼ିଓ ଆଉ ଗ୍ରାମଫୋନ୍। ବୁସ୍, ମର୍ଫି, ଫିଲିପ୍ସ କମ୍ପାନୀର ରେଡ଼ିଓ। ଯେଉଁ ସମୟର ରେଡ଼ିଓ ଖୋଜିବେ, ତାଙ୍କ ପାଖରେ ସଚଳ ଅବସ୍ଥାରେ ପାଇବେ। 1950 ମସିହାର ଗ୍ରାମଫୋନ୍ ବି ରହିଛି। ସେଥିପାଇଁ କାଳୀପ୍ରସାଦ ଏବେ ଘରେ ଘରେ ରେଡ଼ିଓ ମ୍ୟାନ୍ ଭାବେ ପରିଚିତ।
ରେଡ଼ିଓ ତ ଆମ ଘରେ ନ ବାଜିଲେ ଆମେ ଜମା ଭଲ ତ ଲାଗେନି। ଆଉ ସବୁବେଳେ ପାଇଁ ଆମ ଘରେ ସବୁବେଳେ ରେଡ଼ିଓ ବାଜୁଥିବ। ଆଉ ରେଡ଼ିଓ ମେକାନିକ୍ ମୋ ସ୍ୱାମୀ ଯିଏ, ତେଣୁ ସବୁବେଳେ ଆମ ଘରେ ରେଡ଼ିଓ ବାଜୁଥିବ। ଆଉ ରେଡ଼ିଓ ଦେଖି ତ ମୁଁ ବହୁତ ଖୁସି। ମୁଁ ପିଲାଦିନୁ ବହୁତ ରେଡ଼ିଓ ଶୁଣେ। ଆଉ ଏଇଠି ଆସି ଦେଖିଲି ବହୁତ ରେଡ଼ିଓ। ଆଉ ବାହାଘର ପ୍ରସ୍ତାବ ପଡ଼ିଲା ଯେ ମୁଁ ଜାଣିଲି ରେଡ଼ିଓ ମେକାନିକ୍, କିନ୍ତୁ ରେଡ଼ିଓ କଥା ଶୁଣି ମୋ ମନ ବି ଖୁସି ହେଇଗଲା। ଆଉ ଆମର ଏଇ ଯେଉଁ ଭଞ୍ଜକଳା ମଣ୍ଡପରେ 7-8 ବର୍ଷ ହେଲାଣି ହେଉଛି ରେଡ଼ିଓ ମେଳା। ଆମେ ସେଠି ମୋ ହଜବେଣ୍ଡ, ମୁଁ, ମୋ ଝିଅ, ଆମେ ସମସ୍ତେ ସେଠି ଯାଉଛୁ। ତାଙ୍କୁ ବି ଖୁବ୍ ବହୁତ ସହଯୋଗ କରୁଛୁ। ଆଉ ସେଠି ବହୁତ ଖୁସି ଲାଗୁଛି, ସେଠି ଯାଇ ଦେଖିଲେ ବହୁତ ଖୁସି ଲାଗୁଛି।
ରେଡ଼ିଓ ମ୍ୟାନ୍ଙ୍କ ନିଶା ବି ନିଆରା। ରେଡ଼ିଓ ନ ବାଜିଲେ ଖାଆନ୍ତି ନାହିଁ କି ଶୁଅନ୍ତି ନାହିଁ। ରେଡ଼ିଓ ସଂଗ୍ରହ କରିବା ଆଉ ସୁରକ୍ଷିତ ରଖିବା ତାଙ୍କର ନିଶା। ତାଙ୍କର ଏପରି କାର୍ଯ୍ୟ ପରେ ବାପାଙ୍କ ରହିଛି ବଡ଼ ହାତ। ବାପାଙ୍କଠାରୁ ପ୍ରେରଣା ପାଇ ତାଙ୍କ ନିଶା ଏବେ ପାଲଟି ଯାଇଛି ତାଙ୍କର ପେସା। କେବଳ ସେତିକି ନୁହେଁ, କାଳୀପ୍ରସାଦ ରେଡ଼ିଓ ଫେୟାର ପ୍ରଦର୍ଶନୀରେ ଅନେକ ବାର ଅର୍ଜିଛନ୍ତି କୃତିତ୍ୱ। ତାଙ୍କର ଏହି ସଫଳତା ପଛରେ ଉତ୍ସାହ ଓ ସହଯୋଗ ଦେଇଥାନ୍ତି ସହଧର୍ମିଣୀ।
କୌଣସି ନା କୌଣସି ପାନ ଦୋକାନରେ ଦେଖିବେ ରେଡ଼ିଓଟି ବାଜୁଥିବ ଏବଂ କ୍ରିକେଟ ଖେଳ ସମୟରେ ଅଧିକାଂଶ ଲୋକ ରେଡ଼ିଓକୁ ହିଁ ଆଧାର କରିଥାନ୍ତି। ସେମାନେ ବାଟରେ ଘାଟରେ ଗଲାବେଳେ ହିଁ ଶୁଣୁଥାନ୍ତି କ୍ରିକେଟର ଧାରା ବିବରଣୀ। ଏବଂ ରେଡ଼ିଓ ଏମିତି ଏକ ଆକର୍ଷଣ, ତା'ର ମ୍ୟୁଜିକ୍ ହେଉ, ତା'ର ବିଭିନ୍ନ କାର୍ଯ୍ୟକ୍ରମ, ଯୁବ ଜଗତ, ଯୁବବାଣୀ ହେଉ, ନାରୀ ମହଲ ହେଉ, କୃଷି ସଂସାର ହେଉ ଏବଂ ବିଶେଷ କରି ଯତୀନ ଦାସଙ୍କର ସମ୍ବାଦ ପାଠ ସମସ୍ତଙ୍କୁ ଆକର୍ଷିତ କରିଥାଏ ଏବଂ ସେ ଆକର୍ଷଣ ମଧ୍ୟ ନିଆରା।
ଡିଜିଟାଲ ଯୁଗରେ ବଦଳିନି ରେଡ଼ିଓର ଚାହିଦା। ଶ୍ରୋତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ପ୍ରଚାର ପ୍ରସାରଣ ପାଇଁ ରେଡ଼ିଓ ଉପରେ ଅଧିକ ଗୁରୁତ୍ୱ ଦେଲେ ଏହା ଆଗାମୀ ଯୁବପିଢ଼ି ପାଇଁ ପାଲଟିଯିବ ପ୍ରମୁଖ ମାଧ୍ୟମ। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।